ଓଡ଼ିଶାରେ ବୁଲୁଛନ୍ତି ମହାବଳ ବାଘ। କ୍ୟାମେରାରେ କଏଦ ଚିତ୍ରରୁ ସ୍ପଷ୍ଟ ଜଙ୍ଗଲ ରାଜାଙ୍କ ଉପସ୍ଥିତି। ଦୁଇଟି ତାଜା ଫଟୋରୁ ଗୋଟିଏ କେନ୍ଦୁଝର ଘଟଗାଁ ରେଞ୍ଜ ଘଞ୍ଚ ଜଙ୍ଗଲରୁ ଉତ୍ତୋଳିତ ହୋଇଥିବା ବେଳେ ଅନ୍ୟଟି କଏଦ ହୋଇଛି ବରଗଡ଼ ଜିଲ୍ଲା ଡେବ୍ରିଗଡ଼ ଜଙ୍ଗଲରେ। ଭଲ କରି ଦେଖନ୍ତୁ ସେ ଫଟୋ ଦୁଇଟିକୁ। ନିଜେ ଜଙ୍ଗଲ ବିଭାଗ ଜାରି କରିଛି ଏ ଚିତ୍ର। ୱାଇଲ୍ଡ ଲାଇଫ୍ ପିସିସିଏଫ୍ଙ୍କ ସୂଚନା ଅନୁସାରେ କେନ୍ଦୁଝରରେ ବୁଲୁଥିବା ମହାବଳ ବାଘଟିର ବୟସ 3ରୁ 4 ବର୍ଷ ପାଖାପାଖି ହେବ। ଶିମିଳିପାଳ ଅଭୟାରଣ୍ୟରୁ ଆସିଥିବା ଏହି ବାଘକୁ ପ୍ରଥମେ କରଞ୍ଜିଆ ପାଖ ସାତକୋଶିଆ ଜଙ୍ଗଲରେ ଠାବ ହୋଇଥିଲା। ଏବେ ସେ ଘଟଗାଁ ରେଞ୍ଜର କାଠବାହାଲି ବିଟ୍ ପାଖରେ କ୍ୟାମେରା ଟ୍ରାପ୍ରେ ଦୃଶ୍ୟମାନ ହୋଇଛି। ସେହିପରି ଆଉ ଏକ ମହାବଳ ଛତିଶଗଡ଼ ଜଙ୍ଗଲରୁ ବରଗଡ଼ ଜିଲ୍ଲାର ଡେବ୍ରିଗଡ଼ ଜଙ୍ଗଲରେ ରହିଛି। ଖାଲି ଡେବ୍ରିଗଡ଼ ନୁହେଁ, ବରଗଡ଼ ଜଙ୍ଗଲରେ ବି ଖୋଲାମେଲାରେ ବିଚରଣ କରୁଛି। ସେପଟେ କେନ୍ଦୁଝରରେ ବାଘ ଉପସ୍ଥିତି ସ୍ପଷ୍ଟ ହେବା ପରେ ଅଟେଇ ସଂରକ୍ଷିତ ଜଙ୍ଗଲରେ ବାଘ ମଣିଷଙ୍କ ମଧ୍ୟରେ ଦୂରତା ବଜାୟ ରଖିବାକୁ ବାଡ଼ ବାନ୍ଧିଛି ଫରେଷ୍ଟ ଡିପାର୍ଟମେଣ୍ଟ। ବିଭିନ୍ନ ସ୍ଥାନରେ ଜଙ୍ଗଲ ବିଭାଗ କର୍ମଚାରୀଙ୍କୁ ମୁତୟନ କରାଯାଇଛି। କିଛି ଦିନ ତଳେ ରଙ୍ଗମାଟିଆ ଗାଁ ନିକଟରେ ବାଘ ଦୁଇଟି ମଇଁଷିକୁ ମାରିଥିବା ଅଭିଯୋଗ ହୋଇଥିଲା।
ଏ ପାଇଁ ଯେଉଁ ପର୍ଟିକୁଲାର ଆନିମାଲ ଏବେ ଯେଉଁ ଆପଣଙ୍କୁ କେଉଁଝରରେ ହେଇଛି, କେଉଁଝର ପାଖେ କ୍ୟାମେରା ଟ୍ରାପ୍ରେ ବି କ୍ୟାପଚର ହେଇଛି। ଏଇଟା ଆଗରୁ ସତକୋଶିଆ ଗୋଟେ ଜାଗା ଅଛି, ଜଷ୍ଟ କରଞ୍ଜିଆ ଆଣ୍ଡ ଶିମିଳିପାଳ ନର୍ଥ ବର୍ଡରରେ, ସେଠି ବି କରିବ ମାସେ ଦେଢ଼ ମାସ ଆଗରୁ କ୍ୟାପଚର ହେଇଥିଲା। ତ ପୁଣି it went back to Simlipal. Now again it has come towards Keonjhar side. Since it is about 3-4 year old male.
Odisha ଜଙ୍ଗଲ ବାଘଙ୍କ ରହଣି ଓ ବଂଶବୃଦ୍ଧି ପାଇଁ ଉତ୍ତମ ସ୍ଥାନ, ଯାହାଫଳରେ ଶିମିଳିପାଳ ଓ ସାତକୋଶିଆ ପରେ ଏବେ ଡେବ୍ରିଗଡ଼ ଜଙ୍ଗଲକୁ ବ୍ୟାଘ୍ର ଅଭୟାରଣ୍ୟ ଘୋଷଣା କରିବାକୁ ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ବା ଏନ୍ଟିସିଏ ସୁପାରିଶ କରିଛି। ରାଜ୍ୟ ସରକାର ଯେତେ ଶୀଘ୍ର ଏନେଇ ବିଜ୍ଞପ୍ତି ପ୍ରକାଶ କରିବେ, ସେତେ ଶୀଘ୍ର ଏନ୍ଟିସିଏର ସୁପାରିଶ କାର୍ଯ୍ୟକାରୀ ହୋଇଯିବ, ଯଦ୍ୱାରା ବାହାରୁ ଅଧିକ ବାଘ ଆଣି ଏହି ଜଙ୍ଗଲରେ ଛଡ଼ାଯାଇପାରିବ। ସେପଟେ ଏନ୍ଟିସିଏର ସୁପାରିଶ ପରେ ତତ୍ପର ହୋଇଛି ବନ ବିଭାଗ। ଡେବ୍ରିଗଡ଼ରେ ବାଘ ଗତିବିଧି ଜାଣିବାକୁ ଅଧିକ କ୍ୟାମେରା ଖଞ୍ଜାଯାଇଥିବା ବେଳେ ସୁରକ୍ଷା ପାଇଁ ଅତିରିକ୍ତ ସ୍କ୍ୱାଡ୍ ବି ମଞ୍ଜୁର କରାଯାଇଛି, ଯାହାକୁ ନେଇ ପରିବେଶପ୍ରେମୀ ଖୁସି ପ୍ରକାଶ କରିଥିବା ବେଳେ ଅଭୟାରଣ୍ୟ ଆଖପାଖ ବାସିନ୍ଦା କିନ୍ତୁ ଜନଜୀବନ ସୁରକ୍ଷା ପ୍ରତି ଧ୍ୟାନ ଦେବାକୁ ଦାବି କରିଛନ୍ତି।
ସରକାର ନିଷ୍ପତ୍ତି ବିରୋଧରେ ଆମେ ତ ଯିବାର୍ କେ ନାଇଁ ଚାହେଁବାର୍, କିନ୍ତୁ ପହଲା ଜନସୁରକ୍ଷା, ଶସ୍ୟ ସୁରକ୍ଷା ଏଥିର୍ ବାବଦରେ ପ୍ରଥମେ ଧ୍ୟାନ ଦିଆଯାଉ ଆଉ ତାରପରେ ଜନ୍ତୁ ରଖବାର୍ କଥା। ଆଜ୍ଞା, ଗୋରୁ ଗାଈ ଛେଲି ମେଣ୍ଢା ରଖିଛୁ ଆମେ ତ ବିନା ବାଡ଼ କିଲରେ କେନ୍ସି ଜନ୍ତୁ ନାଇଁ ରଖିପାରବାର୍, କିନ୍ତୁ ଏଡ଼େ ବଡ଼ ଜଙ୍ଗଲ ଥି ସରକାର ଯେ ଜନ୍ତୁ ସଂରକ୍ଷଣ କରିଛନ୍, ଟିକେ ସେଟା ଆମର୍ ମାନଙ୍କର ମୁଡ଼କେ ପସନ୍ଦ ନାଇଁ ଲାଗବାର୍।
National Tiger Conservation Authority declare କରିଛନ୍ତି। 2018 ମସିହାରେ ପ୍ରପୋଜାଲ ଯାଇଥିଲା ଏବଂ ସେଟା ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ ଅଛି। ସେଟା ସାଙ୍ଚୁରୀ ଗାଁ ଲୋକମାନଙ୍କୁ ବହୁତ ଗୁଡ଼ାଏ ସୁବିଧା ହେବ, ଏମ୍ପ୍ଲୟମେଣ୍ଟ ବଢ଼ିବ ଏବଂ ବହୁତ ଜଣ ସ୍କ୍ୱାଡ୍ ଏଥିରେ ଏନଗେଜ୍ ହେବେ, ବହୁତ ଗୁଡ଼ାଏ କାମ ଆସିବ, ଇକୋ ଡେଭଲପମେଣ୍ଟ ଆକ୍ଟିଭିଟି ହେଇପାରିବ।
ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆର ତଥ୍ୟ ଅନୁସାରେ 2021ରେ ଓଡ଼ିଶା ଜଙ୍ଗଲରେ ଥିଲେ 9ଟି ବାଘ। ସେଥିରୁ 8ଟି ଶିମିଳିପାଳ ଓ ଗୋଟିଏ ସାତକୋଶିଆରେ ଥିଲା। ତେବେ ସାତକୋଶିଆରେ ପୂର୍ବରୁ ଥିବା ବାଘର ମୃତ୍ୟୁ ଘଟିଥିବା ବେଳେ ମଧ୍ୟପ୍ରଦେଶର କାହ୍ନା ଜାତୀୟ ଉଦ୍ୟାନରୁ ବଂଶବୃଦ୍ଧି ପାଇଁ ଅଣାଯାଇଥିବା ମହାବଳ ବାଘୁଣୀକୁ ଫେରାଇ ନିଆଯାଇଛି। ବରଗଡ଼ରୁ ଦୀପକ ଶର୍ମା, ଆନନ୍ଦପୁରରୁ ମୁନା ସିଂଙ୍କ ସହ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।